ୱାର୍ଡକୁ ସ୍ୱଚ୍ଛ ଏବଂ ସୁନ୍ଦର କରି ରଖିବାରେ ଯାହାର ସବୁଠୁ ବଳିଷ୍ଠ ଅବଦାନ ଅଛି, ସେମାନେ ହେଉଛନ୍ତି ବାରିପଦା ମ୍ୟୁନିସିପାଲିଟିରେ କାର୍ଯ୍ୟ କରୁଥିବା ସମସ୍ତ ସଫେଇ କର୍ମଚାରୀମାନେ। ଏବଂ ସେଇ ସଫେଇ କର୍ମଚାରୀମାନଙ୍କର ଦାୟିତ୍ୱ ଏବଂ ନିଷ୍ଠା ଯୋଗୁଁ ଆଜି ସମଗ୍ର ବାରିପଦା ସହର ସଫା ସୁନ୍ଦର ରହିଛି। ଯିଏ ବି ଆସୁଛି ନିଶ୍ଚିତ ଭାବରେ ବାରିପଦା ମ୍ୟୁନିସିପାଲିଟିକୁ ପ୍ରଶଂସା କରୁଛି। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ 2024 ନୂତନ ବର୍ଷର ଅବ୍ୟବହିତ ପୂର୍ବରୁ ଆମେ ଆମର ସଫେଇ କର୍ମଚାରୀମାନଙ୍କୁ କିଛି ଶୀତ ବସ୍ତ୍ର ପ୍ରଦାନ କରିବୁ। ଆମର ଉଦ୍ଦେଶ୍ୟ ହେଉଛି ସେମାନେ ସୁସ୍ଥ ରହିଲେ ଆମ ବାରିପଦା ପୌର ପରିଷଦର ସମସ୍ତ ଅଞ୍ଚଳରେ ମଧ୍ୟ ସଫେଇ କାର୍ଯ୍ୟ ଠିକ୍ ରହିବ ଏବଂ ସୁନ୍ଦର ମଧ୍ୟ ରହିବ। ଏବଂ ସମସ୍ତେ ମିଶିକି ଆଗାମୀ ଦିନରେ ଆମର ବାରିପଦା ମ୍ୟୁନିସିପାଲିଟିର କାର୍ଯ୍ୟରତ କର୍ମଚାରୀମାନେ, ସଫେଇ କର୍ମଚାରୀମାନେ, ମ୍ୟୁନିସିପାଲିଟିର କାଉନସିଲରମାନେ, chairman, vice chairman, executive officer ସମସ୍ତେ ମିଶିକି ବାରିପଦା ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବାରେ ଆମେ ସମସ୍ତଙ୍କର ଗୋଟେ ମିଳିତ ପ୍ରୟାସ କରିବା, ଯେଭଳି ଭାବରେ ଆମେ ଗୋଟେ ଓଡ଼ିଶାର ଅନ୍ୟାନ୍ୟ ସହର ଭଳିଆ ଆମେ ମଧ୍ୟ ଗୋଟେ ସ୍ୱଚ୍ଛ ସହରରେ ଗୋଟେ ପରିଗଣିତ ହେଇପାରିବା।
ଆମର ବାରିପଦା ମ୍ୟୁନିସିପାଲିଟିରେ ଯେଉଁ ସଫେଇ କର୍ମଚାରୀମାନେ ସକାଳୁ ଆସିକିନା ତାଙ୍କର ନିଜର କର୍ମ, ନିଜର ଜୀବିକାକୁ ସେମାନେ ତ୍ୟାଗ କରିକି ସେମାନେ ଆସିକି ଲୋକମାନଙ୍କୁ ଯେଉଁ ସର୍ଭିସ୍ ଦେଉଛନ୍ତି, ଯେଉଁମାନେ ଆମର ମାଠୁ ମୋର ଗୁରୁଜନ, ମୋର ଭାଇମାନଙ୍କଠୁ ମୋର ଭଉଣୀମାନେ ସମସ୍ତେ ଆସିକି ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ସଫେଇରେ ଯାହାର ମୁଖ୍ୟ ଭୂମିକା ରହୁଛି, ସେ ସଫେଇ କର୍ମଚାରୀମାନଙ୍କୁ ଆଜି ଆମ ବାରିପଦା ମ୍ୟୁନିସିପାଲିଟି ତରଫରୁ କମ୍ବଳ ବଣ୍ଟନ କରାଯାଉଛି। ଏଇଟା ତ କହିବା ପାଇଁ ଗଲେ ସେମାନଙ୍କ ପାଇଁ, ସେମାନଙ୍କର ଯେତିକି ତ୍ୟାଗ ଆମମାନଙ୍କ ପାଇଁ ରହିଛି, ଏଇଟା ତ ତା ଭିତରୁ କିଛି ନୁହଁ ଯେଉଁ ଜିନିଷ ଆମେ ଆଜି ବଣ୍ଟନ କରୁଛୁ। କିନ୍ତୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଯେଉଁ ସଫେଇ କର୍ମଚାରୀ ଭାଇ ଭଉଣୀମାନେ ରହୁଛନ୍ତି, ଅଛନ୍ତି, ସେମାନେ ଭଲରେ ରୁହନ୍ତୁ, ଭଗବାନ ସେମାନଙ୍କୁ ଦୀର୍ଘାୟୁ କରୁ, ସେମାନେ ମାନେ ଆମମାନଙ୍କର ଆୟୁଷ ସେମାନଙ୍କ ପାଖରେ ଲାଗିଯାଉ।